ଚଳିତ ମାସ 27/11/2022 ତାରିଖ ଦିନ ଅନୁଗୁଳ ଜିଲ୍ଲା ଟାଇକୋଣ୍ଡୋ ସଂଘ ଅନୁଗୁଳ ସମ୍ପାଦକ ପ୍ରତିଷ୍ଠାତା ଦୁଷ୍ୟନ୍ତ କୁମାର ନାଥଙ୍କ ତତ୍ତ୍ୱାବଧାନରେ 13ତମ ଟାଇକୋଣ୍ଡୋ କଲର୍ ବେଲ୍ଟ ପ୍ରମୋସନ ପରୀକ୍ଷା ନାଲକୋ ସାରେଗାମାପା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପରୀକ୍ଷା ଶିବିରରେ ମୁଖ୍ୟ ଅତିଥି ଶ୍ରାବଣୀ ପଟ୍ଟନାୟକ, ସମ୍ମାନୀୟ ଅତିଥି ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଦେବତା, ନିର୍ମଳ ଅଗ୍ରୱାଲ, ଲଳିତ କୁମାର ମହାପାତ୍ର ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀମାନଙ୍କୁ କଲର୍ ବେଲ୍ଟ ପ୍ରଦାନ କରିଥିଲେ। ଏହି ପରୀକ୍ଷା ଶିବିରରେ ପରୀକ୍ଷାର୍ଥୀମାନଙ୍କର ପରୀକ୍ଷା ଜାତୀୟ ଖେଳାଳି ଜସଲିନ ସାହୁ, ତପସ୍ୱିନୀ ପ୍ରଧାନ, ଚିତ୍ତରଞ୍ଜନ ମହାନ୍ତ ପରୀକ୍ଷା ନେଇଥିଲେ।
ହେଉଛି ଶ୍ରାବଣୀ ପଟ୍ଟନାୟକ ଆଉ ମୁଁ ଏଇଠି ଆମର ସିଆଇଏସ୍ଏଫ୍ରେ ଅଛି। ତ ଏ କାର୍ଯ୍ୟକ୍ରମ ତ ବହୁତ ଭଲ, ସାର୍ଙ୍କର ଗାଇଡ଼ାନ୍ସ ବି ବହୁତ ବଢ଼ିଆ।
କ'ଣ କହିବେ ମ୍ୟାଡ଼ାମ୍ ଏଇ କାର୍ଯ୍ୟକ୍ରମ ବିଷୟରେ?
ବର୍ତ୍ତମାନ ଯେଉଁ ଟାଇମ୍ ଚାଲିଛି, ସେଥିରେ ଆପଣଙ୍କର ସେଲ୍ଫ ଡିଫେନ୍ସଟା ଶିଖିବା ବହୁତ ଜରୁରୀ, ଯେଉଁଟାକି ଟାଇକଣ୍ଡୋରେ ଶିଖୁଛନ୍ତି। ଆଉ ଏଇଠି ବହୁତ ଛୋଟ ଛୋଟ ଝିଅମାନେ ବହୁତ ଅଛନ୍ତି, ସେଥିପାଇଁ ଦେଖିକି ମୋତେ ବହୁତ ଖୁସି ଲାଗିଲା କି ଆଟଲିଷ୍ଟ ବର୍ତ୍ତମାନ ସିଚୁଏସନରେ ଝିଅମାନେ ସେଲ୍ଫ ଡିଫେନ୍ସ ଶିଖିବା ନିହାତି ଦରକାର। ତେଣୁ ବହୁତ ବଢ଼ିଆ ଲାଗିଲା। ସେମାନେ ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଯାଆନ୍ତୁ, ଆହୁରି ଆଗକୁ ଯାଆନ୍ତୁ। ଆଉ ମୋର ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସେମାନେ ବହୁତ ପ୍ରସ୍ପରସ୍ କରନ୍ତୁ ତାଙ୍କ ଲାଇଫ୍ରେ। Thank.
Nirmal Kumar Agarwal, Angul Muay Thai ଆସୋସିଏସନର ସଭାପତି।
ଆଜ୍ଞା, କ'ଣ କହିବା ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ?
ଦେଖନ୍ତୁ, ଆଜି ଆମର ତାଇକୋଣ୍ଡୋ ପିଲାମାନଙ୍କର ଏକ୍ଜାମ୍ ଥିଲା। ଏଇଥିରେ ପିଲାମାନଙ୍କୁ
50 ଖଣ୍ଡ।
50 ଖଣ୍ଡେ ପିଲା ଆମର ଉପସ୍ଥିତ ଥିଲେ। ସେମାନେ ପରୀକ୍ଷା ଦେଇଛନ୍ତି। ବିଭିନ୍ନ କଲର୍ ବେଲ୍ଟ ତାଙ୍କୁ ଆଜି ପ୍ରଦାନ କରାଯାଇଛି। ଆଉ ବିଗତ କିଛି ଦିନ ତଳେ ରାଜ୍ୟସ୍ତରୀୟ ତାଇକୋଣ୍ଡୋରେ ଆମର ତିନିଟା ପିଲା ସଫଳତା ହାସଲ କରିଛନ୍ତି। ଜାତୀୟ ସ୍ତରରେ ଡିସେମ୍ବର 27ଠୁ ନେଇକି ଜାନୁଆରୀ 2 ପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀର ପାଇଁ ମନୋନୀତ ହୋଇଛନ୍ତି। ଯଦି ସେଠାରେ ବି ସଫଳ ହୁଅନ୍ତି, ତାହେଲେ ସେମାନେ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ପାଇଁ ନେପାଳ ଯିବା ପାଇଁ ସୁଯୋଗ ପାଇବେ। ଏଣୁ ପ୍ରାର୍ଥନା କରିବି ଜଗନ୍ନାଥଙ୍କ ପାଖରେ, ସେମାନେ କେମିତି ସଫଳ ହୁଅନ୍ତୁ, ଆମ ଜିଲ୍ଲାର, ଆମ ସହରର ନାମକୁ ଉଜ୍ଜଳ କରନ୍ତୁ। ଧନ୍ୟବାଦ।
ମୋ ନାଁ ଦୁଷ୍ମନ୍ତ କୁମାର ନାଥ, ଅନୁଗୁଳ ତାଇକୋଣ୍ଡୋ ଖେଳର ପ୍ରତିଷ୍ଠାତା।
କ'ଣ କହିବା ଆଜି ଏଇ କାର୍ଯ୍ୟକ୍ରମ ବିଷୟରେ?
ଆଜି ଆମର ଜିଲ୍ଲାରେ 13ତମ ଡିଷ୍ଟ୍ରିକ୍ଟ ଲେବୁଲ୍ କଲର୍ ବେଲ୍ଟ ତାଇକୋଣ୍ଡୋ ଆଜି ହେଇଥିଲା। ଏଥିରେ ଆମର ନାଲକୋ, ଅନୁଗୁଳ ଉଭୟ ମିଶି 50 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ପରୀକ୍ଷାରେ ସମସ୍ତେ ଉତ୍ତୀର୍ଣ୍ଣ ହୋଇଛନ୍ତି। କିନ୍ତୁ ବଡ଼ ଖୁସିର କଥା ତ, ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ତିନୋଟି ପିଲା ଆମର, ଯେଉଁଟାକି ଏସ୍ଜିଏଫ୍ଆଇରେ ମାନ୍ୟତା ପ୍ରାପ୍ତ ଗେମ୍ ଅଛି, ଯେଉଁଟାକି ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରନ୍ତି ସେ ଖେଳରେ, ମାର୍ଶାଲ ଆର୍ଟରେ। ତ ଆମର ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ତିନି ଜଣ ପିଲା ସ୍ୱର୍ଣ୍ଣ ପଦକ ହାସଲ କରି ଜାତୀୟ ସ୍ତର ପ୍ରତିଯୋଗିତା ଜାମ୍ମୁ କାଶ୍ମୀରଠାରେ ଡିସେମ୍ବର 27 ତାରିଖ ଠାରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଯାହା ହଉ, କୋଭିଡ଼ ପରେ ପରେ ମଧ୍ୟ ଏତେ ଶୀଘ୍ର ପିଲାମାନଙ୍କର ଖେଳ ଉପରେ ଆଗ୍ରହ, ଆଉ ମୋର ବି ବିଶ୍ୱାସ ନଥିଲା ଯେ ଖେଳ ପରେ ଏତେ ସଡ଼ନ୍ ପିଲା ଆକ୍ଟିଭ୍ ହେବେ, ଏ ଜାତୀୟ ସ୍ତରୀୟ ପୁଣି ଅନ୍ତର୍ଜାତୀୟ ଯିବେ। ମଝିରେ ମଧ୍ୟ ମୁଆଥାଇ ପାଇଁ ଆମ ଅନ୍ତର୍ଜାତୀୟ ସବୁ ଠିକ୍ ପ୍ରାକ୍ଟିସ୍ ସରିଥିଲା, ବହୁତ ଚାଲିଥିଲା ଅକ୍ଳାନ୍ତ ପରିଶ୍ରମ। ଯାହା ହଉ, ଏଥର ପୁଣି ମୁଁ ଆଶା ରଖିଛି ଭଗବାନ ନିକଟରେ, ନିଶ୍ଚୟ ମୋ ପିଲା ଜାତୀୟ ସ୍ତରରେ ଯାଇକି ସ୍ୱର୍ଣ୍ଣପଦକ ହାସଲ କରିଛନ୍ତି, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପଦକ ହାସଲ କରିବା ପାଇଁ ପ୍ରୟାସ ଜାରି କରିଛି। ଯଦି ଜାତୀୟ ସ୍ତରରେ ସ୍ୱର୍ଣ୍ଣପଦକ ହାସଲ କରେ, ମୁଁ ଅକ୍ଳାନ୍ତ ପରିଶ୍ରମ କରିବି ଜିଲ୍ଲା ପାଇଁ ଯେ ଯଦି ଅନ୍ତର୍ଜାତୀୟ ସ୍ତରରେ ସେମାନେ ପଦକ ହାସଲ କରିବେ, ଏଇଟା ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।